ସେଟା ହେଉଛି ଆମର ସବସିଡ଼ି ଆସିବ 12,500। ଆଉ ହେଉଛି ଟୋଟାଲ୍ ଆଲୁମିନିୟମ ବଡ଼ି ରହୁଛି, 7,000 ଲୋ ଡିପିରୁ ହେଇପାରିବ।
ହେଇପାରୁଛି। ସାର୍, ଆପଣଙ୍କ ନାଁଟା?
ଅମିୟ କୁମାର ସାହୁ।
ସାର୍, ଆପଣଙ୍କ ସୋରୁମ୍ କେଉଁଠି ଲୋକେସନ୍ ରହୁଛି?
ଲୋକେସନ୍ ଖଣ୍ଡଗିରି ସାର୍।
କେଉଁ ବ୍ରାଣ୍ଡ ଉପରେ ଆପଣ ଡିଲ୍ କରନ୍ତି?
ଆମର ଚେତକ ରହୁଛି, ଇଭିର ଚେତକ ରହୁଛି। ଆପଣ ଖାଲି ଚେତକ ରହୁଛି, ମାନେ ଏକ୍ସକ୍ଲୁସିଭ୍ ଚେତକ, ତାରି ଉପରେ ଆମର ଏଇଟା ରହୁଛି।
କେତେ ଦିନ ହେଇଗଲାଣି ଏଇ ଲୋକେସନ୍ ଆପଣଙ୍କ ସୋରୁମ୍ରେ?
ଏଇଟା 3 ମନ୍ଥ ହେବ।
ସୋରୁମ୍ ଡିଲରସିପ୍ ନା?
MSP automotive private limited.
ତେବେ ଆଜି କ'ଣ ଆମର ଇଭେଣ୍ଟ ଚାଲିଛି ଏଠି?
ଏଇଟା ଆମର ଗୋଟେ ନୂଆ ମଡ଼େଲ୍ ଲଞ୍ଚ ହେଲା, C2501 ନୂଆ ମଡ଼େଲ୍ ଲଞ୍ଚ ହେଲା, ଯେଉଁଟାକି ଏଇଟା ମାନେ ବେସିକାଲି ଓମେନ୍ ଆଉ ୟଙ୍ଗ ପର୍ସନ୍, ଏଇଟା ହେଉଛି ବେଶୀ ତାଙ୍କର ଇଏ ଲାଇଟ୍ ରହୁଛି ବଡ଼ି, ଆଲୁମିନିୟମ ବଡ଼ି। ସେଇଟା ନୂଆ ମଡ଼େଲ୍ ଲଞ୍ଚ ହେଲା, ତ ଲାଇଟ୍ ରହୁଛି, ସେଥିପାଇଁ କଷ୍ଟମର ଭଲ ଇଏ ଅଛନ୍ତି।
ଗାଡ଼ିର ୱେଟ୍ କେତେ ଅଛି?
ଏଇଟା ଗାଡ଼ିର ୱେଟ୍ ଅଛି 106 quintal 6।
Quintal 6 KG. ଗାଡ଼ିର କ'ଣ କେମିତି ବ୍ୟାଟେରୀ ଆଦେହରେ କାପାସିଟି ରହୁଛି?
ଏଇଟା 2.5 କିଲୋୱାଟ୍ ବ୍ୟାଟେରୀ ରହୁଛି। ଆପଣ ଏଥିରେ ଏକ୍ସଶୋରୁମ୍ ପ୍ରାଇସ୍ ହେଉଛି 27,100 ରହୁଛି। ଏଥିରେ 12.5 ରହୁଛି ଯେହେତୁ, ସେଇଟା ହେଉଛି ଆମ ସବସିଡ଼ି ଆସିବ 12,500। ଯଦି 12,500 ମାଇନସ୍ କରିଦେବା, ଆପଣ ଗାଡ଼ିଟା ପଡ଼ିଯାଉଛି, ଭ୍ୟାଲୁ ପଡ଼ିଯାଉଛି 76,400 ପଡ଼ିଯାଉଛି। ତ ଏଇଟା ଆଜିକା ଡେଟ୍ରେ 76,400 ଇଭିଟା ହେଉଛି ମାର୍କେଟ ବହୁତ ଇଏ। ଜଣେ ଯଦି ଗୋଟେ ଚାହୁଁଛି ଯେ ଇଭି କିଣିବାକୁ ମାର୍କେଟରେ, ତ କମ୍ ବଜେଟ୍ରେ ସମତି ମାନେ ସମସ୍ତେ ତ ହାଇର ଆମେ 1.5 ଲକ୍ଷ ଦେଇକି କିଣିପାରିବେନି। ଗୋଟେ ଲୋ ବଜେଟ୍ରେ ଯଦି ଚାହିଁବ, ତ ସେଥିପାଇଁ ଏଟାର ବେନିଫିଟ୍ ରହୁଛି। ଗୋଟେ ଯେଉଁ ସ୍ୱପ୍ନ ରହୁଛି ଯେଉଁ ଜଣେ ଜଣଙ୍କ ଇଭି କିଣିବାର, ସେଇଟା ଏଇଟା ହେଉଛି ତାର ଗୋଟେ ମୌକା ରହୁଛି, ଏଇଟା କିଣିପାରିବ ଜଣେ। ଆଉ ହେଉଛି ଟୋଟାଲ୍ ଆଲୁମିନିୟମ ବଡ଼ି ରହୁଛି, ଯାହାଥିରେ ବଡ଼ି ବହୁତ ଷ୍ଟ୍ରଙ୍ଗ ରହୁଛି, 1677 ୱାଟର ପ୍ରୁଫ୍ ରହୁଛି।
ଖରାଦିନେ କେମିତି ହିଟିଂର ଚାନ୍ସେସ୍ କେତେ କମ୍ ଅଛି ଆଜି?
ଚାନ୍ସ 0% ଚାନ୍ସ।
0%। ୱାରେଣ୍ଟି କେମିତି ରହିବ?
ୱାରେଣ୍ଟି 3 ବର୍ଷ ରହୁଛି, 50,000 କିଲୋମିଟର ରହୁଛି। ବ୍ୟାଟେରୀ, ମଟର, ଚାର୍ଜର ଉପରେ ରହୁଛି ୱାରେଣ୍ଟି। ଆପଣ ଯଦି ତାକୁ ଏକ୍ସଟେଣ୍ଡ କରିପାରିବେ, ଆଉ 6,000 ଏକ୍ସଟ୍ରା ଆଡ଼ିସନାଲ୍ ଚାର୍ଜ କଲେ, ରିଚାର୍ଜ କଲେ ଆପଣ ଆଉ 2 ବର୍ଷ ୱାରେଣ୍ଟି ବଢ଼ି ପଡ଼ିବ। ପ୍ଲସ୍ କିଲୋମିଟର ଆପଣ ଯେଉଁ 50,000 ଦେଉଛି କମ୍ପାନୀ, ପ୍ଲସ୍ 20,000 ବଢ଼ିକି ଆଉ 70,000 କିଲୋମିଟର ହେଇଯାଉଛି।
5 ବର୍ଷ 70,000 କିଲୋମିଟର।
5 ବର୍ଷ 70, ଯେଉଁଟା ପ୍ରଥମେ ପଡ଼ିଲା ସେଇଟା ୱାରେଣ୍ଟି ବେସ୍ କରାଯିବ।
ଆଇସି ଗାଡ଼ି ଏକ୍ସଚେଞ୍ଜ କରି ନେଇପାରିବେ?
ହଁ, ଏକ୍ସଚେଞ୍ଜ ହେଉଛି। ଏକ୍ସଚେଞ୍ଜ ହେଲେ ତା ଭ୍ୟାଲୁ ଦେଖିବାକୁ କେତେ କ'ଣ ଅଛି, ତା ଭ୍ୟାଲୁ ଦେଖିଲା ପରେ ତା ସେମିତି କହିହେବନି। ଏକ୍ସଚେଞ୍ଜ ଗାଡ଼ି କେତେ ବର୍ଷ ଚାଲିଛି, ତା କଣ୍ଡିସନ୍ କ'ଣ ଅଛି, ସେଇଟା ଦେଖିକି ଏକ୍ସଚେଞ୍ଜ କରିହେବ।
ଆମର ଏମ୍ଏସ୍ପି ଅଟୋମୋଟିଭ୍ସର କେତେଟା ବ୍ରାଞ୍ଚ ଅଛି ଚେତକରେ ଏବେ?
ଆଉ ଚେତକର ଓଡ଼ିଶାରେ ଆମର ଏଠି ଗୋଟେ ଅଛି, ଆମର ଏକ୍ସକ୍ଲୁସିଭ୍ ହେଉଛି ଏଠି ଗୋଟେ ଖଣ୍ଡଗିରି ଅଛି, ଗୋଟେ ପୁରୀରେ ଅଛି, ଗୋଟେ ନୟାଗଡ଼ରେ। କିନ୍ତୁ ଏମ୍ଏସ୍ପି ଦେଖିବାର ମାନେ ଅଟୋମେଟିକ୍ ଦେଖିବାର ଅଛି 14, ମାନେ ଅଲ୍ ଓଡ଼ିଶାରେ 14ଟା ବ୍ରାଞ୍ଚ ଅଛି।
14ଟା।
କିନ୍ତୁ ଚେତକରେ ଖାଲି ଏକ୍ସକ୍ଲୁସିଭ୍ ଚେତକ ଅଛି ତିନିଟା।
ଚେତକକୁ ଏଠି 2 ମାସ ଭିତରେ କଷ୍ଟମର କେତେ ଭଲ ପାଇବା ଦେଇଛନ୍ତି?
କଷ୍ଟମର ବହୁତ ମାନେ ଭଲ ପାଇବା ଦେଇଛନ୍ତି। କଷ୍ଟମର ଆମର ଏଠି ହେଉଛି ମେନ୍ ହେଉଛି କଷ୍ଟମରକୁ ପ୍ରାୟୋରିଟି ଦିଆହେଉଛି। ସେଲ୍ ୱିଥ୍ ସର୍ଭିସ୍ ଦୁଇଟା ପ୍ରଥମେ ପ୍ରାୟୋରିଟି, କାହିଁକିନା ଗାଡ଼ି ସେଲ୍ରେ ମେନ୍ ଜିନିଷ ନୁହେଁ, ଗାଡ଼ିର ସର୍ଭିସ୍ ହେଲା ଗାଡ଼ି ହେଉଛି ମେନ୍ ଜିନିଷ। ତ ଗାଡ଼ିର ସର୍ଭିସ୍ ଗୋଟେ ଜିନିଷ, ଆପଣ ଯେକୌଣସି ଗାଡ଼ି ଯେକୌଣସି କୌଣସି ସର୍ଭିସ୍ ଠିକ୍ ନହେଲା, ତ ସେଇଟା ଆପଣଙ୍କୁ ଗାଡ଼ି ନେବା କିଛି ମୂଲ୍ୟ ନାହିଁ। କିନ୍ତୁ ଆମେ ଦୁଇଟା କଷ୍ଟମର ସେଲ୍ସ ଆଉ ସର୍ଭିସ୍ ବହୁତ ସାଟିସ୍ଫାଏ ଅଛନ୍ତି।
ତେବେ ଯେଉଁମାନେ ଗାଡ଼ି କିଣିବା ପାଇଁ ଇଲେକ୍ଟ୍ରିକ୍ ଗାଡ଼ି ପ୍ଲାନିଂ କରୁଛନ୍ତି, C2501 ମଡ଼େଲଟା ନେବା ପାଇଁ ଭଲ ରହିବ?
ହଁ, ସେଇଟା ଏଇଟା ହେଉଛି ଆପଣ ଲାଇଟ୍ ରହୁଛି। ଆପଣ ସି ଯେଉଁ ଆପଣ ଜଣେ ଯେ ଏଇଟା କ'ଣ ଯେଉଁ ଅଲଗା ମଡ଼େଲର ସମସ୍ତେ ନେଇପାରିବେନି, କାହିଁକିନା ସେଇଟା ଟିକେ ଇଏ ଓଜନ ରହୁଛି। ଏଇଟା କ'ଣ ଆପଣ ସମସ୍ତେ ଯଦି ଜଣେ ୱିମେନ୍ ଚାହିଁବ ନେଇପାରିବ, ଗୋଟେ ସ୍କୁଲ ବୟ କି କଲେଜ ଷ୍ଟୁଡ଼େଣ୍ଟ ସେ ବି ନେଇପାରିବେ। ୱିଥ୍ ଆମର ଯେଉଁ ୟଙ୍ଗ ମାନେ ଯେଉଁ ଓଲ୍ଡ ଯେଉଁ ରହୁଛନ୍ତି, ତାଙ୍କୁ କ'ଣ ଓଜନ କାଟି ରହୁଛି, ଏଇଟା ହାଲକା ହେଲେ ନେବା ବି ବହୁତ ରହୁଛି।
ତେବେ ଆମର କେତେ ଲୋ ଡିପି ରେଟ୍ ହେଇପାରିବ?
ଲୋ ଡିପି ଆପଣ କମ୍ ସେ କମ୍ 7ରୁ 10, 7ରୁ ଷ୍ଟାର୍ଟିଂରେ ହେଇପାରିବ ଲୋ ଡିପି।
ସାତ ମାନେ?
7,000 ଲୋ ଡିପିରୁ ହେଇପାରିବ।
ହେଇପାରୁଛି। ତେବେ ଏହାର ରେଞ୍ଜ କେତେ ଦେଉଛି ଥରେ ଚାର୍ଜ କଲେ?
ଏଇଟା କମ୍ପାନୀ କହୁଛି 100 ଇଏ 13 କହୁଛି, କିନ୍ତୁ ଏଇଟା ଯାଉଛି 95, 9 to 95 ବି ଆପଣ ରେଞ୍ଜ ଯାଉଛି।
ଆଜି କିଛି ଡେଲିଭରି ହେଲା ଗାଡ଼ି କିଛି ନେଲେ?
ହଁ, ଆଜି ଦୁଇଟା, ଆଜି ଗୋଟେ ଦୁଇଟା, ଗୋଟେ ବୁକିଂ ହେଇଛି, ଗୋଟେ ଆଗରୁ ବୁକିଂ ହେଇଥିଲା, ଆଜି ଗୋଟେ ଡେଲିଭରି ହେଲା, ଗୋଟେ ବୁକିଂ ଆଜି ହେଲା ସାର୍।
ଆଜ୍ଞା। ତେବେ ଆମର ଯଦି କଷ୍ଟମର ଆଇସି ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି, ଭଲ ଭ୍ୟାଲୁ ମିଳିବ ମାର୍କେଟ ଅପେକ୍ଷା?
ହଁ, ମିଳିବ, ଭ୍ୟାଲୁ ମିଳିବ, କିନ୍ତୁ ଗାଡ଼ିର କଣ୍ଡିସନ୍ ଦେଖିକି ମିଳିବ। ସେମିତି କହିବନି ଗାଡ଼ିର କେତେ ରେଟ୍ ରହିବ। ଗାଡ଼ିର କଣ୍ଡିସନ୍ ଦେଖିକି ସେ ରେଟ୍ଟା କରିହେବ।
ଫାଇନାନ୍ସ ଯଦି କରିବେ, କ'ଣ କ୍ରାଇଟେରିଆ ରହୁଛି?
ଫାଇନାନ୍ସ କରିବେ ଆପଣ ଦେଖିବେ, ଫାଇନାନ୍ସ ଆପଣ ରହିବ, ବ୍ୟାଙ୍କ ରହିବ, ଟ୍ରାଞ୍ଜାକ୍ସନ୍ କେଉଁଟା ବ୍ୟାଙ୍କ ପାସବୁକ୍ ହେବ, ପ୍ୟାନ୍ କାର୍ଡ଼ ରହିବ, ଆଧାର କାର୍ଡ଼ ରହିବ।
ଏତିକି ନେଲେ ହେଇଯିବ। କେତେ ଦିନରେ ଫାଇନାନ୍ସ ହେଇଯାଉଛି ଆମର?
ଫାଇନାନ୍ସ ସାଙ୍ଗେ ସାଙ୍ଗେ ହେଇଯାଉଛି ଫାଇନାନ୍ସ। ଆଉ ଗାଡ଼ି ଡେଲିଭରି ତ ୱିଦିନ୍ 4 ଦିନ, 4 ଡେରେ ଆପଣ ଗାଡ଼ି ଡେଲିଭରି କରିଦେଉଛୁ।
ଅଲ୍ ଓଭର ଓଡ଼ିଶା ବାଜାଜର ସର୍ଭିସ୍ ଆଭେଲେବୁଲ୍ ଅଛି?
ହଁ, ଆଉ ଓଡ଼ିଶା ସର୍ଭିସ୍ ସବୁ ଅଛି।
ମିଳିବ?
ମିଳିବ।
ଆଜ୍ଞା। ତେବେ ଏଇଠି 2 ମାସ ଭିତରେ କେତେ କଷ୍ଟମର ଯୋଡ଼ି ହେଲେଣି ଆପଣଙ୍କ ସାଙ୍ଗରେ?
ଆଉ 2-3 ମାସରେ 500ରୁ ଉପରେ ହେବ, ସେ କମିବନି।
ଇଲେକ୍ଟ୍ରିକ୍ ଗାଡ଼ିର ଆଜି ଏଠି ମାର୍କେଟରେ କେତେ ଡିମାଣ୍ଡ ଅଛି?
ଇଲେକ୍ଟ୍ରିକ୍ ତ ବହୁତ ଡିମାଣ୍ଡ ଅଛି, କାରଣ ଆଜିକା ଡେଟ୍ରେ ପେଟ୍ରୋଲ ଯେଉଁ ରହୁଛି ରେଟ୍, ପେଟ୍ରୋଲ ଦେଖିବାକୁ ଗଲେ ଏବେ ତ ଗାଡ଼ି କମ୍ ସେ କମ୍, କାରଣ ପେଟ୍ରୋଲ ଦିନ ଦିନ ବଢ଼ିବ। ତ ତା'ର ଆମର ଯେମିତି ଗୋଟା ଅଲ୍ଟରନେଟିଭ୍ ଦେଖିବାକୁ ପଡ଼ିବ। ଅଲ୍ଟରନେଟିଭ୍ ଦେଖିଲେ ଆପଣ ଇଭିଟା ହିଁ ଆସିବ।
କେତେଟା କଲରରେ ଆସିଛି ଏଇଟା ଆମର C25?
ସେଇଟା ଏବେ ଲଞ୍ଚ ହେଇଛି। ଆମ ପାଖରେ ଚାରିଟା କଲର୍ ଅଛି ଆଭେଲେବୁଲ୍। ଚାରିଟା କଲର୍ ଏବେ ଅଛି ସାର୍।
ବୁକିଂ କେତେ ଟଙ୍କା ଦେଇ କରିପାରିବେ?
ବୁକିଂ ଗାଡ଼ି ଆପଣ ଯଦି କରନ୍ତି, ଯେଉଁ 1000 ଟଙ୍କା ଦେଲେ ବୁକିଂ କରିଦେବେ ଆଉ ନେକ୍ସଟ ପେମେଣ୍ଟ କଲେ ଆପଣଙ୍କ ଗାଡ଼ିର ପ୍ରୋସେସିଂ ହେବ ଆଉ।
ତେବେ ଶେଷରେ କଷ୍ଟମରମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେଉଁ ଦର୍ଶକମାନେ ଦେଖୁଛନ୍ତି?
କଷ୍ଟମର ଥରେ ଆସନ୍ତୁ, ଖଣ୍ଡଶ୍ରୀ ସୋରୁମ୍ ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ। ଦେଖିଲେ ଆଉ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହୁଛି ଦେଖିଲେ ଆପଣ ନିଜେ ବି ମାନେ ଚାହିଁବେ ନେବା ପାଇଁ। ନମସ୍କାର।